Hello friends, welcome to our channel Shreyansh Creation. ଆଉ ଦେଖନ୍ତୁ, ଆଜିକାର ସକାଳ ଏମିତି କିଛି ପୁରା କୁହୁଡ଼ି ଟିକେ ହଟିଯାଇଛି, ବାଦଲ ଟିକେ ଟିକେ ଅଛି, ଏମିତି ସବୁ ଦୃଶ୍ୟ।
କାହାର ଆସିଛି ପୁଅ? ତୋର? ଦେଖିବା ଦେଖିବା କାହାର ଆଇଛି, କାହାର ଆଇଛି, ଦେଖିବା ଦେଖିବା। ଏତିକି ଆଜି ସଫା ହେଇଛି, ତାକୁ ଭଙ୍ଗା ହେଇକି ଥୁଆ ହବ। ଆମର ଜଣେ ବାବୁନା ତ ସେ ତାର ଅନବକ୍ସିଂ କରୁଛି। ପାର୍ସଲ ଖୋଲା ଚାଲିଛି। କାହାର ଦେଖିବା ଦେଖିବା କାହାର ଆଇଛି ଫ୍ଲିପକାର୍ଟରୁ। ଦେଖିବା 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 କାହାର ଆଇଛି। ତୋର ଆସିବ, ଆଗକୁ ଆସିବ ତୋର ସବୁ। କାହାର ଆଇଛି ଦେଖିବା। ତୋର ଖୋଲିକି ଦେଖିଲୁ, ଖୋଲିକି ଦେଖ ଦେଖ। କାହାର କାହାର ଇଏ କାହାର ବାଟା? ତୋର ତ କିଛି ଆଇଲାନି, କଣ କରିବୁ? ମଗା ହେଇଛି। ହଁ, କିଏ ତୁ ମଗେଇଛୁ? ABCD ମଗେଇଛୁ? ଆଚ୍ଛା। ହୁଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଭୁଦେଇ କହୁଛନ୍ତି, ଯେଉଁଟାକି ବରଗୁଡ଼ି ଡାଲି। ଆଉ ଏଇଟା ଆମର ନୁହଁ, ମୁଁ ଆସିଛି ଛାତ ଉପରକୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ପକେଇ ଦେଇଛି। ଆଉ ଏଇଟା ମାଉସୀ, ଆମର ଯେଉଁ ଅନର ମାଉସୀ କହିକି ଯାଇଛନ୍ତି ଟିକେ ରଖିଦେବ ବୋଲି, ତ ଆସିଛି ରଖିବା ପାଇଁ। ଆଉ ଲଙ୍କା, କାନ୍ଦୁଲ ଡାଲି, କାନ୍ଦୁଲ ଏହା ସବୁ ଶୁଖେଇଛନ୍ତି। ଝୁଡ଼ୁଙ୍ଗ ମଞ୍ଜି, ଯେଉଁଟାକି କ'ଣ କାଞ୍ଜି ନା ନାଇଁ ନାଇଁ ଚାରୁ କରିକି ଖାଉଛନ୍ତି ଏମାନେ ଏପଟ ସାଇଡ଼୍ରେ। ଆଉ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ କାଟା, ମୁଁ ତ ଖାଇନି। ଆଉ ଏମିତି କିଛି ଖରା କମି କମି ଆସିଲାଣି। ଦେଖନ୍ତୁ ଟିକେ ଆମ ଛାତ ଉପରେ ବଢ଼ିଆ ଲାଗୁଛି ଆଜି। କି ନାଇଁ ମୋ ଚପଲ ମୋତେ
ପିନ୍ଧି ଦେଖେ।
ପିନ୍ଧି ଦେଖିଲେ କ'ଣ ଦେଖାଯିବ?
ବ୍ୟୁଟିଫୁଲ ଦେଖାଯିବ।
ବ୍ୟୁଟିଫୁଲ ଦେଖାଯିବ।
ହଁ।
ଆଚ୍ଛା ହଉ ଦେଖିବା।
ପିନ୍ଧି ଦେଖ।
ହଉ ପିନ୍ଧୁଛି ବା, ପିନ୍ଧୁଛି।
ଆରେ ତୁ ପିନ୍ଧି ପାରୁଛୁ, ଦେଖ ଦେଖ, ପିନ୍ଧି ପାରୁଛୁ। ଦେଖିଲ, ତୁ ପିନ୍ଧି ପାରୁ ତ ଏବେ ତୁ ଚାଲି ପାରୁଛ।
ଚାଲି ପାରୁଛି ମୁଁ।
ମତେ କାନ, ମୁଁ କାନ ଫାଟି ଦେଇ ମୁଁ ଚାଲି ପାରୁନି।
କାନ ଫାଟିଗଲେ ସବୁ ଚାଲି ପାରନ୍ତିନି?
ନାଇଁ।
କାନ ଫାଟିଲେ ସବୁ କିଏ ଚାଲି ପାରନ୍ତିନି କହିଲୁ?
ମୋର
ବକା ଗଡ଼ିଆର।
ମମି।
ହଁ।
ମୋର ନୂଆ ଚପଲ ଆଣେ।
ଦେଖନ୍ତୁ, ମୁଁ ଏଇଟା ବିରି ଆଣ, ବିରିରେ ଟିକେ ମେଥି ପକେଇକି ତାକୁ ବାଟି ଦେଇଛି। ଆଉ ଏପଟେ ରାଇସ୍ ଯେଉଁ କ'ଣ ତ ଇଡ଼ଲି ରାଇସ୍ଟାକୁ ଟିକେ ଫୁଲିବା ପାଇଁ ଛାଡ଼ି ଦେଇଥିଲି। ଏମିତି ତାକୁ ଚିପୁଡ଼ି ଚିପୁଡ଼ି ବର୍ତ୍ତମାନ ପକେଇଦେବି ଇଡ଼ଲି ରାଇସ୍କୁ। ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ମୁଁ ତାକୁ ସବୁ ତ ପକେଇକି ଗୋଳେଇ ଗାଳେଇ ଦେବି। ଆଉ ଶ୍ରେୟାଂଶ ବାବାଙ୍କର ଇଡ଼ଲି ବହୁତ ପସନ୍ଦ, ଆଉ ଅଏଲ୍ ଫ୍ରି ବି ରହୁଛି, ଭଲ ଲାଗୁଛି, ସେଥିପାଇଁ ଇଡ଼ଲି ଚଟଣି ଏଗୁଡ଼ା ମୁଁ ବନେଇ ଦେଉଛି। ଆଉ ପୁଅ କଥା କ'ଣ ଜବରଦସ୍ତି ମୁଁ ଖାଇବି?
ନାଇଁ, ତତେ ଏଇଟା ଦେଇଥିଲି କାଲିକି।
କାଲିକି ମୋତେ ଦେଇଥିଲୁ? ମୁଁ ଖାଇବିନି ବାବା, ମୋତେ ଭଲ ଲାଗୁନି ଏବେ, ଖାଇବାକୁ ଇଚ୍ଛା ହେଉନି।
ନାଇଁ।
ଚକୋଲେଟ୍ ମୋତେ ଖାଇବାକୁ ଇଚ୍ଛା ହେଉନି ବାବା।
ଭଲ ଲାଗିବ, ନେଇକି ଆଇଛି।
କୋଉ ଅଙ୍କଲ ପାଖରୁ କହିଲୁ ମୋ ମମି ପାଇଁ ନେଇକି ଯିବି ବୋଲି?
ମୋ ମମି ପାଇଁ ନେଇକି ଯିବି।
ସେମିତି କହିଲୁ?
ହଁ।
ମିଛ ମିଛୁଆ।
ନାଇଁ, ମୁଁ ମିଛୁଆ ନୁହଁ। ମୁଁ ସୁନା ପିଲା ତୋତେ, ମୁଁ ତୋତେ ଚକୋଲେଟ୍ ଦଉଛି, ତୁ ମାଗୁଥିଲୁ।
ମାଗୁଥିଲି?
ହଁ, କାଲି ମତେ ମାଗିବୁ ହେଲା।
ଆଉ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ମୁଁ ଶ୍ରେୟାଂଶ ପାଇଁ କ୍ଷୀର ଗରମ କରିଥିଲି, ତାକୁ ଢାଳିକି ଦେଉଛି। ତାର ବି ଦେହ ଭଲ ନାହିଁ, ଗାଲ ଯେଉଁ କାନମୂଳ ଫୁଲି ଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ତା ଦେହରେ ପ୍ରୋଟିନ୍ ପକେଇଲି, ଆଉ 1.5 ଚାମଚ ମୁଁ ମଖାନେ ଆଉ ଡ୍ରାଏ ଫ୍ରୁଟ୍ସର ଏଇଟା ଗୋଟେ ଗୁଣ୍ଡ କରିକି ରଖିଛି, ତାକୁ 2 ଚାମଚ ପକେଇକି ଗୋଳେଇକି ଦେଉଛି ଡେଲି।
ନାଇଁ, ଭଲ।
ଏଇଟା ଆପଣମାନେ ବି ମାଖାନେର ଗୁଣ୍ଡ ଯେଉଁ ଛତୁଆ ଟାଇପ୍ର କରିକି ଆପଣ ଦେବେ, ବହୁତ ବଢ଼ିଆ। ଡ୍ରାଏ ଫ୍ରୁଟ୍ସ ସାଙ୍ଗରେ ମିଶେଇ ଦେଲେ ତାର ଗୋଟେ ସ୍ମେଲ୍ ବହୁତ ଭଲ ହେଉଛି। ଆଉ ଖାଲି ତ ଏମିତି ମାଖାନା ଖାଇବାକୁ ପସନ୍ଦ କରିବେନି ପିଲା, ତ ମୁଁ ଏଥିପାଇଁ ଏଇ ଟାଇପ୍ର କରିକି ତାକୁ ଦେଉଛି।
ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାକୁ ପିଇବାକୁ ଦେଲି, କିନ୍ତୁ ସେ ଜମା ରାଜି ହେଉନି ପିଇବା ପାଇଁ। ତା କାନମୂଳ ଫୁଲି ଯାଇଛି ଯେହେତୁ, ଟିକେ ଟିକେ ବଥା ହେଉଛି, ସେଥିପାଇଁ ସେ ପିଉନି ଜମା। ବହୁତ ଜବରଦସ୍ତି କଲା ପରେ ଅଧ ଗ୍ଲାସ୍ ପିଇଲା, ଆଉ ଅଧା ଫୋପାଡ଼ିଲି। ଏମିତି ଆଉ ଛୁଆର ବେଳେବେଳେ ଦେହ ଖରାପ ହେଇଯାଉଛି, ମନ ଜମା ଭଲ ରହୁନି। ସେ
ଏ ପାଣି ପିଇଲେ ବଡ଼ ହବ।
ପାଣି ପିଇଲେ କୋଉଠି ବଳ ହୁଏ ବା? କ୍ଷୀର ପିଇଲେ ସିନା ବଳ ହବ।
ନାଇଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳିଆ କଥା। ଶ୍ରେୟାଂଶ ସାଙ୍ଗରେ ଏମିତି ମୋର ଗପସପ ହେଇକି ଦିନ କେତେବେଳେ ପଳାଉଛି ମୁଁ ଜାଣିପାରୁନି। ଏଇଟା ପୁଣି ମୁଁ ନେକ୍ସଟ ଦିନ ମାନେ ଟିକେ ଟିକେ କରି ଭିଡ଼ିଓ ଆଡ଼୍ କରିକି ଦେଉଛି। ନେକ୍ସଟ ଦିନ ସକାଳେ, ଆଜି ଶନିବାର। ତ ଏଇଟା ହେଉଛି କାନ୍ଦୁଲ। ଆଉ ଏପଟେ ମୁଁ କଢ଼େଇରେ ବସେଇ ଦେଇଛି ଚଟଣି ପାଇଁ ଚଣା ଡାଲି। ଏପଟେ ଇଡ଼ଲି ମୋର ରେଡ଼ି ହେଇଗଲାଣି। ଏମିତି ତାକୁ ଯାଉଛି ମୁଁ ଏବେ ଶ୍ରେୟାଂଶ ପାଇଁ ଟିକେ ଇଡ଼ଲି ଆଉ ଚିନି ଦେଇଦେବି, ସେ ଖାଇଦେବ ଭାବୁଛି। ତାକୁ ରାତିରେ ବହୁତ ଜ୍ୱର ଆସିଗଲା, ତାକୁ ମେଡ଼ିସିନ ଦେବା ପାଇଁ ପଡ଼ିଲା। ଯେହେତୁ କାନମୂଳ ଫୁଲି ଯାଇଛି, ସେଥିପାଇଁ ଜ୍ୱର ବି ପଳେଇ ଆଇଲା। ତ ଏମିତି କିଛି ମୁଁ ଦେଲି, କିନ୍ତୁ ସେ ଖାଇଲାନି। ପରେ ବହୁତ କଷ୍ଟରେ ଖାଇଲା ଏଭଳିଆ। ଆଉ ତା ପାଇଁ ହିଁ ମୋର ମାନେ ପୁଅ, ତୋ ପାଇଁ ଗୋଟେ ଜିନିଷ ଆଣିଛି।
ଏବେ ଖାଇବୁନି।
ଖା, ବଡ଼ି ବସିକି ଖରାରେ ବସି ଖା। ନେ ବାବା ନେ, ଇଡ଼ଲି ଇଡ଼ଲି ନେ ଧ। ଏଭଳିଆ ଦେଖିଲେ ଫ୍ରେଣ୍ଡ, ସେ ଜମା ତ ଖାଇଲାନି। ଆଉ ପରେ ବହୁତ କଷ୍ଟରେ ତା ବାବା ତାକୁ ଖୋଇଦେଲେ। ଏମିତି ଛୁଆର ଦେହ ଖରାପ ଏମିତି। ଆଉ ଏପଟେ ଦେଖନ୍ତୁ, ମୋର ଯେଉଁ ମଟର ଆଳୁ ତରକାରୀ ପାଇଁ ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ଅଳ୍ପ ଅଳ୍ପ ବହୁତ ସକାଳୁ ଉଠିଲା ମାନେ ପୁରା ମେସିନ୍ ହେବାକୁ ପଡ଼ୁଛି ନିଜକୁ। ଏମିତି ସେ ଶୀତ ଦିନ ଯେହେତୁ ଜଲ୍ଦି ବି ଉଠି ହେଉନି, ଆଉ କ'ଣ କରିବା। ଏପଟେ ମୁଁ ଗୋଟେ ଟମାଟର ଚଟଣି ସେୟାର କରିଛି ରେସିପିଟା। ଆଉ ଦେଖନ୍ତୁ, କିଛି ନାହିଁ, ବାସ୍ ଶୁଖିଲା ଲଙ୍କା, ତେଲ, ଆଉ ତା ଦେହରେ ପଡ଼ିବ ଟିକେ ରସୁଣ ଆଉ ପିଆଜ। ପିଆଜ ଆଉ ଟମାଟର ଇଏ ଚଟଣିଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବରା ସାଙ୍ଗରେ ଖାଇପାରିବେ, ଆଉ ଇଡ଼ଲି ସାଙ୍ଗରେ, ଦୋସା ସବୁ ସାଙ୍ଗରେ ବି ଖାଇ ହେବ। ତ ଏମିତି ପକେଇକି ତାକୁ ଟିକେ ସଟେ କରିନେବେ। ଟମାଟୋ ଯେମିତି ଟିକେ ସଫ୍ଟ ହେଇଯିବ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ହଁ, ତା ଦେହରେ ଟିକେ ପଞ୍ଚ ଫୁଟଣ ପଡ଼ିବ ଆଉ ଭୃଷଙ୍ଗ ପତ୍ର, ତାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ ମାରିଦେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟମାଟୋ ପୁରା ରେଡ଼ି ହେଲା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଛୁଙ୍କ ଦେବା। ଛୁଙ୍କରେ ସୋରିଷ ତେଲ ନେଇଯାଇଛି। ତାପରେ ତା ଉପରେ ଟିକେ ଶୁଖିଲା ଲଙ୍କା, ସୋରିଷ, ଛୋଟ ଛୋଟ ଯେଉଁ ଦାନା ସୋରିଷ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ବାସ୍ ସେତିକି ତ। ଆଉ ସେତିକିକୁ ଛୁଙ୍କ ଦେଇଦେବି। ତାପରେ ମୁଁ ଆଗରୁ କରିକି ରଖିଥିଲି ଯେଉଁ ଚଣା ଡାଲିର, ତା'ର ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି।
ସଇଲା ବା 10ଟା 11ଟା କୋଉଠି 9:30 ହେଇଛି।
ଦୁଇଟା ଜାଗାରେ ସେମ୍ ଛୁଙ୍କ ପଡ଼ିବ। କିଛି ଟମାଟର ଛୁଙ୍କ ନ ଦେଲେ ବି ଚଳିବ, ତଡ଼କାଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ତଥାପି ମୁଁ ଦେଇଦେଉଛି, କରିଛି ଯେହେତୁ। ତାପରେ ଏପଟ ଯେଉଁ ଚଣା ଡାଲି ଚଟଣିରେ ବି ଛୁଙ୍କ ଦେଇଦେଲି। ଆଉ ସବୁ ମୋର ରେଡ଼ି ହେଇଗଲା ଇଡ଼ଲି ତରକାରୀ, ଦୁଇ ପ୍ରକାର ଚଟଣି। ଆଉ ଯାଉଛି ଶ୍ରେୟାଂଶ ବାବାକୁ ଏବେ ଖାଇବାକୁ ଦେବା, ଆଉ କେମିତି ଲାଗୁଛି ତାଙ୍କ ପାଖରୁ ଟିକେ ରିଭ୍ୟୁ ନେବା। ଭାବୁଛି ଆଜି ଭଲ ହେଇଥିବ।
ଖାଇସାରିଲେ ଦବନି, ଖାଇସାରିଲେ ମୋବାଇଲ ଦବ, ନହେଲେ ଦବନି। ଆ କର, ଆ କର, ବଡ଼ା କର, ବଡ଼ା କର, ବଡ଼ା ବଡ଼ା ବଡ଼ା। ଏଟା ସବୁ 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 ସବୁ, ଆରେ ସବୁ ବା ଟିକେ।
ତ ଲାଷ୍ଟକୁ ଜାଣିପାରୁଛୁ।
ହଁ, ଖା ସେତିକି। ପୁଣି ଓ କାଢୁଛୁ ସେତିକି ଖା। ହଁ, ଖା, ଆଉ ଟିକେ ଖା।
କାଇଁ ହଉଛୁ?
ପାଣି ପିଇ।
ତ ହେଇଗଲା ଆମର ଇଡ଼ଲି ତରକାରୀ ରେଡ଼ି।
ଆରେ ପାଣି ପିଇ।
ଦେଖ ଦେଖ ଦେଖ, ଗୋଟେ ପିଲା କ'ଣ ହଉଛି।
କାଢିବୁନି, ପାଣି ଢୋକିଦେ, ପାଣି ପିଇ ତ ଭଲ ହେଇଯିବ। ହଁ।
ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ତାକୁ ପୁରା ଟିକେ ସଜେଇ ସଜେଇକି ଦେଇଦେଉଛି। ଆଉ ଏମିତି ଟିକେ ସଜେଇକି ଦେଲେ ଟିକେ ସୁନ୍ଦର ଦେଖାଯାଏ। ଆଉ ତାପରେ ଦେଲି ଚଟଣି ଟିକେ ତା ଉପରେ ଢାଳିଦେଲି, ମାନେ ଯେଉଁଟା କ'ଣ ତ ଏଇଟା ଚଣା ଡାଲି ଚଟଣି, ତାକୁ ଦେଇଦେଲି।
ଆରେ ଦେଖା ତ ମୁହଁ ଦେଖା, ଓ ଦେଖା, ମୁହଁ ଦେଖା, ମୁହଁ ଦେଖା,
ତାପରେ ତା ଉପରେ ଦେଇଦେବି ଟମାଟର ଚଟଣି। ଟମାଟୋ ଚଟଣିଟା କିନ୍ତୁ ମସ୍ତ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ହଁ ସାଙ୍ଗ, ମାନେ ମୁଁ ସେ ଟମାଟୋ ଚଟଣିରେ ଟିକେ ବାଲାନ୍ସ ଆଣିବା ପାଇଁ ହାଫ୍ ଚାମଚ ଗୋଟେ ଚିନି ପକେଇଥିଲି।
ଭଲ ଦେଖା, ମୁହଁ ଦେଖା। ପୋଛି ଦେ
ବହୁତ ବଢ଼ିଆ ଟେଷ୍ଟ ଆସିଥିଲା।
ମୁହଁ ବଢ଼ିଆ ଲାଗୁଛି।
ଆଚ୍ଛା ବାବା।
इसके ऊपर कौन बसेगा?
क्या बसेगा बता।
बताओ तुम बस।
बता, मैं बता नहीं पानी।
ये छोटा छोटा
इसे क्या बसेगा?
छोटा मंकी बैठेगा।
मंकी।
तुम्हारा जो मंकी लगा था।
इधर पे।
ଫ୍ରେଣ୍ଡସ୍, ମୁଁ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ କରିବେ। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ।